ଆଉ ମାତ୍ର ଦିନ କେଇଟା ପରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ମହାପ୍ରଭୁଙ୍କ ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା କାରିଗର। ରଥ ଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ପ୍ରଥମେ ଦେଖିବା ଏ ସମ୍ପର୍କିତ ଖବର। ମହାପ୍ରଭୁଙ୍କ ଅନବସର ଗୃହରେ ଚାଲିଛି ଗୁପ୍ତ ସେବା। ଦଇତାପତି ସେବାୟତଙ୍କ ଦ୍ୱାରା ଶ୍ରୀଅଙ୍ଗରେ ଲାଗି ହୋଇଛି ଓଷ। ମହାପ୍ରଭୁ ସୁସ୍ଥ ଅନୁଭବ କରୁଛନ୍ତି। ମହାପ୍ରଭୁଙ୍କ ସୁସ୍ଥତା ଲାଗି ଆୟୁର୍ବେଦ ପଦ୍ଧତିରେ ଚାଲିଛି ଗୁପ୍ତ ଉପଚାର। ସେପଟେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ତିନି ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ବିଶ୍ୱକର୍ମା ସେବକ। ଶେଷ ପର୍ଯ୍ୟାୟରେ ତିନି ରଥର ନିର୍ମାଣ କାର୍ଯ୍ୟ। ତିନି ରଥର ପ୍ରଭା ଫ୍ରେମ୍ରେ ପଟା ପକାଯିବା କାର୍ଯ୍ୟ ଶେଷ ହୋଇଛି। ରଥ ଉପର ବେଦୀ ପ୍ରସ୍ତୁତି ପାଇଁ ରଥ ଚାରି ଢାକା ଆଗ ପଛ ଢମକରେ ପାଞ୍ଚଟି ଜଗତ ପୃଷ୍ଠ ଶ୍ରେଣୀ ପଡ଼ି କଣ୍ଟାବାଡ଼ିଆ ଶେଷ ହୋଇଛି। ତିନି ରଥର ପ୍ରଭା ନିର୍ମାଣ ଶେଷ ମଧ୍ୟ ହୋଇଛି। ସେପଟେ ତିନି ରଥର 12ଟି ଦ୍ୱାର ବେଢ଼ାର ନିର୍ମାଣ ଶେଷ ହୋଇଛି। ତିନି ରଥର ବେଦୀ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଆଜି ବେଦୀ ଉପରେ ପଟା ପଡ଼ିବା ସମ୍ପୂର୍ଣ୍ଣ ହୋଇଛି। କେବଳ ବେଦୀ ଉପରେ ସିଂହାସନ ଖଞ୍ଜାଯିବ। ପୁରୀରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ।
ଅତ୍ୟାଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଗୋଟେ ପଟେ ଶ୍ରୀମନ୍ଦିରରେ ଅଣସର ପିଣ୍ଡିରେ ମହାପ୍ରଭୁଙ୍କ ଗୁପ୍ତ ଉପଚାର କରୁଛନ୍ତି ଦଇତାପତି ଏବଂ ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଉଛି ଓଷ। ଗତ 2 ଦିନ ଧରି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଓଷ ଲାଗି କରାଯାଉଛି ଏବଂ ମହାପ୍ରଭୁ ସୁସ୍ଥତା କିଭଳି ଭାବେ ଅନୁଭବ କରିବେ ସେ ନେଇ ବିଶେଷ ଭାବେ ପୂଜା ଅର୍ଚ୍ଚନା ଚଲେଇଛନ୍ତି ଦଇତାପତି ସେବକମାନେ। ଅନ୍ୟପଟେ ଯଦି ଦେଖିବା, ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଏବଂ ଦ୍ରୁତ ଗତିରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ଆମ ସହିତ ତାଳଧ୍ୱଜ ରଥର ମହାରଣା ରହିଛନ୍ତି। କ'ଣ ବର୍ତ୍ତମାନ କାମ ଚାଲିଛି?
ଜୟ ଜଗନ୍ନାଥ। ଦେଖନ୍ତୁ, ଶେଷ ପର୍ଯ୍ୟାୟ କାମରେ ଆମର ବର୍ତ୍ତମାନ ସିଂହାସନ କାମ ଚାଲିଛି, ଯୋଉଠି ପ୍ରଭୁ ବିରାଜମାନ କରିବେ। ସିଂହାସନ ପ୍ରଭା କାମ ଚାଲିଛି। ଗଲାକାଲି ଆମ ପ୍ରଭା 2 ଦିନ ହେଲାଣି ପ୍ରସ୍ତୁତ ଚାଲିଛି। ଗଲାକାଲି ଆମର ପ୍ରଭା ଆଜି ସମ୍ପୂର୍ଣ୍ଣ ସରିବ। ତାପରେ ରୂପକାର ସେବକ ନେବେ, ତାକୁ ଖୋଦେଇ କରିବେ। କୀର୍ତ୍ତିମୁଖ ରହିବ, ଦୁଇ ପଟେ ଲତା ରହିବ, ମହାପ୍ରଭୁଙ୍କ ଆମର ମହାଦେବଙ୍କ ଚିତ୍ର ରହିବ, ନାରଦଙ୍କ ଚିତ୍ର ରହିବ। ସେସବୁ ଚିତ୍ରିତ ହେଲା ପରେ ହିଁ ପ୍ରଭାଟି ଆସିକିରି ରଥ ଉପରେ ଲାଗିବ। ତା ପୂର୍ବରୁ ଆମର ଚାରିପାର୍ଶ୍ୱର ପଟା ଗାଈ ପୋଲ ମୁଜା ଯାଉଛି। ସିଂହାସନ ଯୋଉଠିକି ପାଞ୍ଚଟା ଶ୍ରେଣୀ, ଜଗତ କୁଟୀର ଶ୍ରେଣୀ ପକାଯାଇ ସିଂହାସନଟି ତିଆରି କରାଯିବ। ତାପରେ ଚକା ପ୍ରସ୍ତୁତି କରାଯିବ, ଯାହାପରେ ମହାପ୍ରଭୁ ବସୁଛନ୍ତି, ଚକାଟି ତିଆରି କରାଯିବ। ଏଭଳିଆ ଶେଷ ପର୍ଯ୍ୟାୟ କାମ, ଯୋଉଟାକି ଆଉ ଖୁବ୍ ଅଳ୍ପ ଦିନ ବ୍ୟବଧାନରେ ଆମେ ସେ କାମ ସମ୍ପୂର୍ଣ୍ଣ ସାରିବାକୁ ଚେଷ୍ଟା କରୁଛୁ।
ତମାମ ଚିତ୍ର ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କ ଘୋଷଯାତ୍ରା ଯେତେ ପାଖେଇ ଆସୁଛି ଏବଂ ଦ୍ରୁତ ଗତିରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ ଏବଂ ବିଶେଷ କରି ସମସ୍ତ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏ ତାଜା ଚିତ୍ର ଦେଖିବେ ଆପଣ, ଦେଖିପାରୁଥିବେ ବର୍ତ୍ତମାନ କୁନି ରୂପକାର ମହାପ୍ରଭୁଙ୍କ ତାଳଧ୍ୱଜ ରଥରେ ଖୋଦେଇ କରିଛନ୍ତି ଏବଂ ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା, କାହିଁକିନା ଆଉ ଅଳ୍ପ ଦିନ ରହିଲା ଘୋଷଯାତ୍ରା, କେମିତି କାର୍ଯ୍ୟ ଚାଲିଛି। କ'ଣ କହିବ, କ'ଣ ଚାଲିଛି କାମ ବର୍ତ୍ତମାନ ଏଇନା?
ଏଇନା କଣ ହଉଛି, ଆଉ ନାଟଗଡ଼ କାମ ପ୍ରାୟ ସରିଗଲାଣି। ଏଇନା ପଟାଉଜ କାମ ଚାଲିଛି। ପଟାଉଜ ପରେ ଏଇନା ପରବା କାମ ମହାରଣା ମାନେ କରିସାରିଲା ପରେ ଆମେ ରୂପକାର ମାନେ ପରବା କାମ ଆରମ୍ଭ କରିବୁ।
କ'ଣ ସବୁ ଖୋଦେଇ ଚାଲିଛି ନାଟଗଡ଼ରେ?
ଏ ନାଟଗଡ଼ ସରିଗଲାଣି, ଏଇନା ପଟାଉଜ ଚାଲିଛି। ପଟାଉଜରେ ସିଂହ ବିରାଳ, ନର ବିରାଳ, ତାପରେ ଗଜ ବିରାଳ ଏସବୁ ଖୋଦେଇ ହଉଛି। ଏଇନା ମୁଁ ଗଜ ବିରାଳ ଖୋଦେଇ କରୁଛି।
ମହାପ୍ରଭୁଙ୍କ ସେବକ ଏବଂ କୁନି କୁନି ହାତରେ ବିରାଟ ରଥ ଗଢୁଛନ୍ତି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ସୁନ୍ଦର ରୂପ ଖୋଦେଇ କରୁଛନ୍ତି। ଆମେ ଆଲୋଚନା କରିବା ଯେ ରୂପକାର ରହିଛନ୍ତି। କ'ଣ ଆଜ୍ଞା ବର୍ତ୍ତମାନ କାମ ଆଉ ରହିଲା, କାହିଁକିନା ଆଉ ଅଳ୍ପ ଦିନ ଘୋଷଯାତ୍ରା, କେତେ ମାତ୍ରାରେ କାମ ଶେଷ ହେଲାଣି?
ମହାପ୍ରଭୁଙ୍କ ଦୟାରୁ ବହୁତ ଭଲରେ ଭଲରେ କାମ ବର୍ତ୍ତମାନ ଚାଲିଛି। ଯେହେତୁ ଆଉ ରହିଲା ସେମାନେ 6ଟା ଦିନ ରହିଲା, ମହାପ୍ରଭୁଙ୍କର ଯେଉଁ ରହିଲା ପଟାଉଜ ପିଲାମାନେ ଆମର ସମସ୍ତେ ପଟାଉଜ ସରିବା ଉପରେ ହେଇଗଲାଣି, ଆଉ କିଛି ବାକି ନାହିଁ। ବାକି ରହିଲା ପରଭା 2 ଦିନ ପୁରା ଲାଗିଯିବ। ତା ସହିତ ଆମର ଈଶ୍ୱର ଜୁଆଳି, ଆଶାବାଡ଼ି ଏଇସବୁ ଜିନିଷ ରହିଲା। ଆଜି ଆମେ ସାରଥୀ ମରାମତି ଅଛି, ଯେହେତୁ ସାରଥୀର ଯେଉଁ ଏପଟ ସେପଟ ହେଇକି ତାର ଗୋଡ଼ ଫୋଡ଼ ଛାଡ଼ି ଛୁଡ଼ି ଯାଇଛି, ତାକୁ ଆମେ ରିପେୟାରିଂ କରିବୁ। ତା ସହିତ ମହାପ୍ରଭୁଙ୍କ ଯେଉଁ ଈଶ୍ୱର ଜୁଆଳି ତିଆରି ହେବ। ତାପରେ ଆମର ମୁଖ୍ୟ ସେବା ରହିଲା ଘୋଡ଼ା ବନ୍ଧା ଅଛି ଯେଉଁ ଶ୍ରୀଗୁଣ୍ଡିଚା ଦିନ, ଘୋଡ଼ା ବି ଆସିନି। ଘୋଡ଼ା ଆଇଲେ କ'ଣ ତା ଗୋଡ଼ ମୋଡ଼ ଭାଙ୍ଗିଛି କ'ଣ ଅଛି ତାକୁ ମଧ୍ୟ ଦେଖିବୁ। ଏମିତି ଶେଷ ପର୍ଯ୍ୟାୟରେ କାମ ଆଜ୍ଞା ନିହାତି
ଶେଷ ସ୍ପର୍ଶ ଦେଉଛନ୍ତି ତିନି ରଥରେ ମୁଖ୍ୟ ମହାରଣା ଏବଂ ଚିତ୍ରକାର ଏବଂ ରୂପକାର, ଏ ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ରଥଯାତ୍ରାକୁ କିଭଳି ଭାବେ ଶୃଙ୍ଖଳିତ କରିବା ପାଇଁ। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।